ବ୍ରହ୍ମାପୀଡ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଦେଖୁଛନ୍ତି ସେଇ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ଆଉ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ରେବତୀ ରମଣ ଶ୍ରୀକାମପାଳ ରୋହିଣୀ ନନ୍ଦନ। ଦେଖୁଛନ୍ତି, ଦୁଇ ଭାଇଙ୍କୁ ସନ୍ଦର୍ଶନ କରୁଛେ ଏବଂ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପୂଜ୍ୟ ନମସ୍ୟ ଡକ୍ଟର ସୁବ୍ରତ ଷଡ଼ଙ୍ଗୀଙ୍କର ମୁଖାର ବିନ୍ଧରୁ ସେଇ ଦିବ୍ୟ ମହାପ୍ରଭୁଙ୍କର ରଥାରୂଢ଼ ଅବସ୍ଥାରେ ମହାପ୍ରଭୁ ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ତାର ମାହାତ୍ମ୍ୟ ସମ୍ପର୍କରେ। ଏପଟେ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ରଥାରୂଢ଼ ଅଛନ୍ତି, ଆଜି ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସମଗ୍ର ଭକ୍ତ ଆଜି ଯାଇ ମହାପ୍ରଭୁଙ୍କର ସେ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି। କାହିଁକି ନା ମହାପ୍ରଭୁ ଆଜି କାଲି ଯେତେବେଳେ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାହାରକୁ ବାହାରିଥିଲେ, ଗୁଣ୍ଡିଚା ଜାତକୁ ମହାପ୍ରଭୁ ବାହାରିଥିଲେ, କାଲି ରଥ ଲାଗିନଥିଲା ମହାପ୍ରଭୁଙ୍କର। ଆଜି ରଥ ଲାଗିଲା ମହାପ୍ରଭୁଙ୍କର। ଶରଧା ବାଲିରେ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ସିଂହଦ୍ୱାରରେ, ଗୁଣ୍ଡିଚା ମାଙ୍କ ସିଂହଦ୍ୱାରରେ ରଥ ଲାଗିଛି। ଆଜି ରଥ ସିଂହଦ୍ୱାର ଦଣ୍ଡାୟମାନ ଅଛି। ମହାପ୍ରଭୁ ରଥାରୂଢ଼ ଅଛନ୍ତି, ରଥ ଉପରେ ରହି ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆରେ ମୁଁ ପରା ଦାଣ୍ଡରେ ଅଛି, ମୁଁ ପରା ରଥ ଉପରେ ଅଛି, ଆସ ଆସ ଟିକେ ଦେଖିଦେଇକି ଯାଅ ମତେ। ମହାପ୍ରଭୁ ଭକ୍ତର ଠାକୁର, ଭାବ ବିନୋଦିଆ ଠାକୁର ଇଏ। ଭାବରେ ଡାକିଲେ ମହାପ୍ରଭୁ ଶୁଣନ୍ତି। ଏମିତିକା ଠାକୁର ସଂସାରରେ କୋଉଠି ପାଇବେ ନାହିଁ। କାହିଁକି ନା ଇଏ ହଉଛନ୍ତି କୋଟିଏରେ ଗୋଟିଏ ଦେବତା, ଯାହାଙ୍କୁ ଦେଖିଦେଲେ ଭକ୍ତ ଆନନ୍ଦିତ ହୋଇଯାଇଥାଏ। ଇଏ ହେଉଛନ୍ତି ଏମିତିକା ସ୍ୱରୂପ ଏଙ୍କର, ଯାହାଙ୍କର ସ୍ୱରୂପକୁ ଦେଖିଲେ ଭକ୍ତ ସବୁକିଛି ଦୁଃଖକୁ ଭୁଲି ଯାଇଥାଏ। ଆଜ୍ଞା ବିଶ୍ୱାସ କରନ୍ତୁ ନା, ଯେତେବେଳେ ଆମେମାନେ ଯେତେ ଦୁଃଖରେ ଥାଉ, ଯେତେ ବି ଆମେ କଷ୍ଟରେ ଥାଉ, ଯେତେ ମନ ଆମର ମଳିନ ପଡ଼ିଥିଲେ, ଆମେ ଟିକେ ଯାଇ ସେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଦେଖିଦେଲେ ଆମେ ସବୁ କିଛି ଭୁଲି ଯାଇଥାଉ। ଆଉ ମହାପ୍ରଭୁଙ୍କୁ ଯେତେ ଦେଖିବା ସେତେ ଏ ମନ ବୁଝିବନି, ଦେଖୁଥିବା ଯାଏଁ ଯେତେ। ନିମ୍ବ କାଠ ପରେ ପାଟ କନା ଲାଗି ଧଳା କଳା ଚକା ଆଖି, ଅଧା ଅଧରକୁ ଅଧା ହାତ ଗୋଡ଼ କଳା ରଙ୍ଗ ମୁହେଁ ମାଖି, କେଡ଼େ ଆକର୍ଷଣ ସତେ, ଯେତେ ଦେଖିଲେ ବି ମନ ବୁଝେ ନାହିଁ ଦେଖୁଥିବା ଯାଏଁ ଯେତେ। ହେ ମହାପ୍ରଭୁ, ନିମ୍ବ କାଠ ପରେ ପୁଣି ପାଟ କନା ଲାଗିଛି ଆପଣଙ୍କର, ଧଳା କଳା ଦିଟା ଚକା ଆଖି, ସୂର୍ଯ୍ୟ ଚନ୍ଦ୍ର ପରି ଦିଟା ନେତ୍ର ଆପଣଙ୍କର, ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ର ବିଧୂପମମ୍। ଆଉ ମହାପ୍ରଭୁ ଆପଣଙ୍କର ସେ କଳା ରଙ୍ଗକୁ ମୁହଁରେ ମାଖିଛନ୍ତି, ଆପଣଙ୍କର କେଡ଼େ ଆକର୍ଷଣ କହିଲେ, ଯେତେ ଦେଖିଲେ ବି ଏ ମନ ଜମା ବୁଝୁନାହିଁ ମହାପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଏମିତି ମନ ହଉଛି। ମହାପ୍ରଭୁ ଆପଣ ଯେତିକି ଦିନ ଦାଣ୍ଡରେ ଅଛନ୍ତି ନା, ଏଇ ବଡ଼ ଦାଣ୍ଡରେ ମୁଁ ରହିଯାଆନ୍ତି, ଆପଣଙ୍କର ସେ ବେଶକୁ ଟିକେ ଦେଖନ୍ତି। ମନ ଲୋଭା ବେଶ ତୋର ଦେଖି ମନ ମୋର ଯାଉଛି ଲାଖି, ଆଖି ଫେରାଇଲେ କି ବା ଆଖି ଫେରାଇ ହଉଛି। ହେ ମହାପ୍ରଭୁ, ହେ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ଆପଣଙ୍କର ଆଖିକୁ ଦେଖିବୁ। ଏପଟେ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ଆମ୍ଭେମାନେ ସନ୍ଦର୍ଶନ କରୁଛେ, ମହାପ୍ରଭୁଙ୍କର ରଥ ଉପରକୁ ଯାଉଛି, ମହାପ୍ରଭୁଙ୍କ ପାଖେ ସମର୍ପଣ କରାଯିବ, ସେଥି ନିମନ୍ତେ ପ୍ରସାଦ ଯାଉଛି ମହାପ୍ରଭୁଙ୍କର ରଥ ଉପରକୁ। ଆଜି ମହାପ୍ରଭୁ ରଥାରୂଢ଼ ଅଛନ୍ତି, ମହାପ୍ରଭୁ ଆଜି ରଥ ଉପରେ ରହିଛନ୍ତି। ଆଜି ସମଗ୍ର ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ରଥ ଉପରେ। ନା କାହିଁକି ନା ରଥ ଉପରେ ସେଇ ବାମନ ରୂପୀ ଦେବତାଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ରଥେ ତୁମ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ସେଥିପାଇଁ ଆଜି ସମସ୍ତେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ମହାପ୍ରଭୁଙ୍କର ସେ ଆଖି ସହିତ ଆଖି ମିଶାଉଛନ୍ତି। ଇଏ ହେଉଛି ଦୁନିଆରେ ସବୁଠାରୁ 3D ଆଖି, ଅର୍ଥାତ୍ ଥ୍ରୀ ଡାଇମେନ୍ସନାଲ ଆଖି ମହାପ୍ରଭୁଙ୍କର। ନା କେମିତିକା ଆଖି? ନା ମହାପ୍ରଭୁଙ୍କ ଆଖିରେ ଅସମତା ନାହିଁ, ସଂକୀର୍ଣ୍ଣତା ନାହିଁ, ବିଷମତା ନାହିଁ ମହାପ୍ରଭୁଙ୍କ ଆଖିରେ। ମହାପ୍ରଭୁଙ୍କ ଆଖିକୁ ଦେଖନ୍ତୁ, ଯେମିତିକା ବୃତ୍ତର ବ୍ୟାସାର୍ଦ୍ଧ ସବୁକିଛି ସମାନ, ସେମିତି ମହାପ୍ରଭୁଙ୍କ ଆଖିର ସବୁକିଛି ସମାନ, ଏଠି କୋଣାକାର ନାହିଁ। ମହାପ୍ରଭୁ ଦିନକୁ ଯେତିକି କୃପା କରନ୍ତି, ଧନୀକୁ ସେତିକି କୃପା କରନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ଭକ୍ତ କବି ଦୀନକୃଷ୍ଣ ଦାସ କହୁଛନ୍ତି, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ। ଅର୍ଥାତ୍ ମହାପ୍ରଭୁ କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ। ମହାପ୍ରଭୁ କଥା କୁହନ୍ତି ନାହିଁ, ତାଙ୍କ ଆଖି କଥା କହିଥାଏ। ଦର୍ଶକ ବନ୍ଧୁ, କେମିତି ମହାପ୍ରଭୁଙ୍କର ଆଖି କଥା କୁହେ ନା, ଯେତେବେଳେ ଦେଖିବେ ଆମେମାନେ ଦୁଃଖରେ ଯାଇଥାଉ, ଦେଖିବେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦେଲେ ସତେ ଯେପରି ଲାଗିବ ସେ ଆଖି ଆଜି ଆମକୁ ଦୁଃଖରେ ସମବେଦନା ଜଣାଉଛି। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଆନନ୍ଦରେ ଯାଉଛେ, ଯେତେବେଳେ ଖୁସିରେ ଯାଉଛେ, ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦେଲେ ଯେମିତି ଲାଗିବ ମହାପ୍ରଭୁ ଆହା ଆଜି ହସୁଛନ୍ତି, ପୁଅର ନିମନ୍ତ୍ରଣ ପତ୍ର ନେଇକି ଯାଇଛନ୍ତି, ଲାଗିବ ମହାପ୍ରଭୁ ଆଜି ସ୍ୱହାସ୍ୟରେ ସ୍ୱୀକାର କରିଛନ୍ତି। ଆହା, ଦେଖୁଛନ୍ତି ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଅପୂର୍ବ ରୂପକୁ। ବଳବାନ ସାମନ୍ତ ବଳିୟାର ଭୁଜ, ରେବତୀ ରମଣ, ହଳାୟୁଧ, ଶ୍ରୀକାମପାଳ, ରୋହିଣୀ ନନ୍ଦନଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦୁଇ ଗୋଟି ପାର୍ଶ୍ୱରେ ଧଳା କଳା ଦୁଇ ଭାଇଙ୍କୁ ଦେଖୁଛେ, ଦୁଇ ଭାଇଙ୍କୁ ଦେଖୁଛେ ଆମେମାନେ, ସେ ଅପୂର୍ବ ରୂପକୁ ଦେଖୁଛେ, ଅପୂର୍ବ ତନୁକାନ୍ତିକୁ ସନ୍ଦର୍ଶନ କରୁଛେ। ସତରେ ମଣିମା, ଆଜି ଆପଣ କୃପା କରିଛନ୍ତି। ଆପଣ ଦିନକୁ ଯେତିକି କୃପା କରନ୍ତି, ଧନୀକୁ ମଧ୍ୟ ସେତିକି କୃପା କରିଛନ୍ତି। ଆଜି ଆପଣ କୃପା କରିଛନ୍ତି ବୋଲି ଆପଣଙ୍କର ସେ ଅପୂର୍ବ ସ୍ୱରୂପକୁ ସନ୍ଦର୍ଶନ କରିବାର ସୌଭାଗ୍ୟ ମଣିମା ଆଜି ପାଇଛି। ନନ୍ଦୀ ଘୋଷେ ବସିଥିବ ମୋର କଳା ବା ମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚି ଯିବ ମୋର ମନ। ହେ ମହାପ୍ରଭୁ, ଆପଣ ନନ୍ଦୀ ଘୋଷେ ବସିଛନ୍ତି ଆଜି। ସେ ରଥ ଆଜି ଦେବତା ପାଲଟି ଯାଇଛି। ଆଜି ରଥ ନିଜକୁ ଧନ୍ୟ ମନେ କରୁଛି ନା କାହିଁକି ନା ଆଜି ସେ ରଥ ଉପରେ ଆପଣ ବିରାଜମାନ କରିଛନ୍ତି। ଆଜି ସେ ରଥର କୋଳରେ ଆପଣ ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ପ୍ରାଣର ଠାକୁର, ଏ ଓଡ଼ିଆର ସମ୍ପତ୍ତି, ଓଡ଼ିଆ ଜାତିର ଠାକୁର ଆପଣ। ସବୁଠି ମହାପ୍ରଭୁ ଏ ଜାତିର ଏନ୍ତୁଡ଼ି ଠାରୁ ଆପଣ ଜୁଇ ପର୍ଯ୍ୟନ୍ତ ସବୁଠି ଚକା ପାରି ବସିଛନ୍ତି। ଆଜି ସେ ନନ୍ଦୀ ଘୋଷ ରଥ ଉପରେ ଆପଣ ବିରାଜମାନ କରି ସେ ନନ୍ଦୀ ଘୋଷ ରଥ ଉପରେ ସମଗ୍ର ଜଗତବାସୀଙ୍କୁ ଆଜି ଆପଣ କ'ଣ କରୁଛନ୍ତି ନା ସେ ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଛନ୍ତି ମଣିମା। ଆଜି ସମସ୍ତ ଭକ୍ତ ସେ ବଡ଼ ଦାଣ୍ଡରେ ରହି ପ୍ରାର୍ଥନା କରୁଛନ୍ତି, ମଣିମା ଜୀବନରେ ଆଉ କିଛି ଲୋଡ଼ା ନାହିଁ, ଜୀବନରେ ଆଉ କିଛି ଲୋଡ଼ା ନାହିଁ, କେବଳ ଏତିକି ପ୍ରାର୍ଥନା କରୁଛୁ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ। ହେ ମହାପ୍ରଭୁ, ଆଉ କିଛି ଆପଣଙ୍କୁ ଲୋଡ଼ା ନାହିଁ, କେବଳ ଲୋଡ଼ା ଆପଣ ଟିକେ ମତେ ଆଶ୍ରୟ ଦିଅନ୍ତୁ। ଆପଣଙ୍କର ଯେଉଁ ପ୍ରଳମ୍ବ ଭୁଜ ପଞ୍ଜର ଆପଣଙ୍କର ଅଛି, ଯେଉଁ ପ୍ରଳମ୍ବ ଭୁଜ ପଞ୍ଜରକୁ ଦେଖି ଭକ୍ତ ପ୍ରାର୍ଥନା କରୁଛି, ମଣିମା କାହିଁକି ଆପଣଙ୍କର ସେ ହାତ ଦୁଇଟା ନାହିଁ? ନା ହାତ ଦୁଇଟା ନାହିଁ ଆପଣଙ୍କର ଏଥିପାଇଁ, ଯେଉଁ ଭକ୍ତ ଆସୁଛି ଆପଣଙ୍କ ପାଖକୁ, ସେ ପାପି ହଉ କିମ୍ବା ତପିଟିଏ, ସେ ଯେତେବେଳେ ତାର ଦୁଇ ହାତକୁ ଉପରକୁ ଟେକି ଦଉଛି, ଆପଣ ତାକୁ କୋଳେଇ ନଉଛନ୍ତି। ମଣିମା, ଏଥିପାଇଁ ଆପଣଙ୍କର ହାତ ନାହିଁ। ଆହା, ସେ ଅପୂର୍ବ ରୂପ ମହାପ୍ରଭୁଙ୍କର, ଯାହାକୁ ଦେଖିଦେଲେ ଆଜି ଭକ୍ତ ଆନନ୍ଦିତ ହେଇଯାଉଛି, ଭକ୍ତ ମନ ଉଲ୍ଲସିତ ହଉଛି। ଆଜି ଭକ୍ତ ଆନନ୍ଦରେ ପ୍ରାର୍ଥନା କରୁଛି, ମଣିମା, ହେ ମଣିମା, ଆଜି ଆପଣ ଆସିଛନ୍ତି ବଡ଼ ଦାଣ୍ଡକୁ, ଆଜି ଆପଣ ରଥାରୂଢ଼ ଅଛନ୍ତି, ଆଉ ରଥ ଉପରେ ଆପଣଙ୍କୁ ଟିକେ ଦେଖିବାର ସୌଭାଗ୍ୟ ପ୍ରଦାନ କରନ୍ତୁ ମଣିମା। ଆଜି ଚରମ ଆଖିରେ ଆପଣଙ୍କର ସେ ଚକା ନେତ୍ରରେ ମିଳନ ଘଟେଇବି। ସମଗ୍ର ଜଗତ ଆଜି ଚାହିଁ ବସିଛି ମହାପ୍ରଭୁଙ୍କର ସେ ସ୍ୱରୂପକୁ ଟିକେ ଦେଖିବା ନିମନ୍ତେ। ଯେତେବେଳେ 15 ଦିନ ମହାପ୍ରଭୁ ଅଣସର ଘରେ ଥିଲେ, ସେତେବେଳେ ଭକ୍ତ ମହାପ୍ରଭୁଙ୍କର ସେ ସ୍ୱରୂପକୁ ଦେଖିନଥିଲା, ଭକ୍ତ ସେ ମହାପ୍ରଭୁଙ୍କର ଅପୂର୍ବ ତନୁକାନ୍ତିକୁ ଦେଖିବାର ସୌଭାଗ୍ୟ ପାଇନଥିଲା। ସେତେବେଳେ ଭକ୍ତ ଦି ଟୋପା ଲୁହ ଢାଳୁଥିଲା, ଅଣସର ତାଟି ପାଖରେ ଯାଇ ଲୁହ ଢାଳି ପ୍ରାର୍ଥନା କରୁଥିଲା, ମଣିମା, ହେ ମଣିମା, ଆପଣ ଆଜି କ'ଣ କରୁଛନ୍ତି? ନା ଆପଣ ଏ ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି କଲା ବାଲା, ତୋର ଆଜ୍ଞା ଶିରେ ଧରି ବିରଞ୍ଚି କେହୁ କରିବ ରଞ୍ଚି। ହେ ମହାପ୍ରଭୁ, ଆପଣ ଏ ଜଗତକୁ ସୃଷ୍ଟି କଲା ବାଲା, ଆଜି ଆପଣ କ'ଣ କରୁଛନ୍ତି? ନା ଜ୍ୱରରେ ପଡ଼ିଛନ୍ତି, ଜରାତୁର ଅଛନ୍ତି। ଆଜି ସମଗ୍ର ଭକ୍ତମାନେ ଯାଇ ମହାପ୍ରଭୁଙ୍କର ଅଣସର ତାଟି ପାଖରେ ଯାଇ ପ୍ରାର୍ଥନା କରିଥିଲେ, ମଣିମା ଶୀଘ୍ର ଭଲ ହୋଇଯାଆନ୍ତୁ, ସଅଳ ଆରୋଗ୍ୟ ହୋଇଯାଆନ୍ତୁ, କେବେ ଭଲ ହୋଇ ରଥକୁ ଆସିବେ, ଏ ଓଡ଼ିଆ ଜାତି ଚାହିଁକି ରହିଛି। ଆଜି ମହାପ୍ରଭୁ ଆନନ୍ଦରେ ସେ ଭଲ ହୋଇ ଆନନ୍ଦରେ ଆସି ପହଞ୍ଚି ଯାଇଛନ୍ତି ନନ୍ଦିଘୋଷ ରଥ ଉପରେ। ଆଉ ନନ୍ଦିଘୋଷ ରଥ ମଧ୍ୟ ଆସି ଲାଗିଯାଇଛି ମାଙ୍କ ଗୁଣ୍ଡିଚା ମାଙ୍କ ସମ୍ମୁଖରେ। ଆଜି ମହାପ୍ରଭୁ ଆନନ୍ଦିତ ଓ ମହାପ୍ରଭୁ ଆଜି ଆନନ୍ଦିତ ଏଥିପାଇଁ ନା ତାଙ୍କ ମାଙ୍କ ନିକଟକୁ ଆସିଛନ୍ତି, ଆଜି ତାଙ୍କ ଜନ୍ମବେଦୀଙ୍କ ନିକଟକୁ ଆସିଛନ୍ତି। ଆଜି ମହାପ୍ରଭୁ ଆରମ୍ଭ ହେବ କ'ଣ ନା ମହାପ୍ରଭୁଙ୍କର ଜନ୍ମବେଦୀରେ ଜନ୍ମଲୀଳା ଆରମ୍ଭ ହେବ। ଇଏ ହେଉଛି ମହାପ୍ରଭୁଙ୍କର ଭଲ ପାଇବା, ମା ପ୍ରତି ମହାପ୍ରଭୁଙ୍କର ଭଲ ପାଇବା। ଆଜ୍ଞା ବିଶ୍ୱାସ କରନ୍ତୁ, ଯେତେବେଳେ ଦେଖିବେ ଆପଣମାନେ କ'ଣ ନା ମହାପ୍ରଭୁ, ଆମେ ତ କହୁଥିଲୁ ଯେ ମହାପ୍ରଭୁ ଯଦି ଭଲ ପାଆନ୍ତି, ଯଦି ଆମକୁ ମହାପ୍ରଭୁ ନିଜର ବୋଲି ସ୍ୱୀକାର କରନ୍ତି, ତେବେ ମହାପ୍ରଭୁ ଆମକୁ ଦୁଃଖ ପ୍ରଦାନ କରିବେ। ମହାପ୍ରଭୁ ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ତୁମେ ଦୁଃଖ ଦଉଛ, ତମ ଦୁଃଖ ଦବାଟା ମତେ ପ୍ରମାଣ କରୁଛି ପ୍ରଭୁ କେତେ ମତେ ଭଲ ପାଉଛ, ପ୍ରଭୁ କେତେ ମତେ ଭଲ ପାଉଛ। ମହାପ୍ରଭୁ ଆପଣ ମତେ ଭଲ ପାଆନ୍ତି ବୋଲି, ସେତିକି ନିଜର ଆପଣାର ବୋଲି ଭାବନ୍ତି ବୋଲି ଆପଣ ମତେ ଦୁଃଖ ପ୍ରଦାନ କରନ୍ତି, ଆଉ ସେ ଦୁଃଖକୁ ମୁଁ ସ୍ୱୀକାର କରିନେବି। ଆଜି ଭକ୍ତ କହୁଛି ମହାପ୍ରଭୁଙ୍କୁ, ମହାପ୍ରଭୁ ସେତିକି ଭଲ ପାଆନ୍ତି ବୋଲି। ଆଜ୍ଞା ବିଶ୍ୱାସ କରିବେନି, ଯେତେବେଳେ ମହାପ୍ରଭୁ ଭଲ ପାଆନ୍ତି ନା, ନାନାଦି ପ୍ରକାର ଦୁଃଖକୁ ମହାପ୍ରଭୁ ପ୍ରଦାନ କରନ୍ତି। ସେ ଦୁଃଖକୁ ଆମେ ସ୍ୱୀକାର କରିବାକୁ ପଡ଼ିବ, ସହ୍ୟ କରିବାକୁ ପଡ଼ିବ ନା। କାହିଁକି? ଉଦାହରଣ ସ୍ୱରୂପ ଆମ୍ଭେମାନେ ସମସ୍ତେ ମାଠିଆ କିଣୁଛେ। ଭାବିଲେ, ଯେତେବେଳେ ମାଠିଆଟେ ଆମେ କିଣିବା ପାଇଁ ଯାଉଛେ, ସେ ଦୋକାନରୁ ଆମେ ଯେତେବେଳେ ମାଠିଆଟେ କିଣୁଛେ, ସେତେବେଳେ ଆମେ ସେ ଦୋକାନୀକୁ ପଚାରିଥାଉ ଭଲ ଭାବରେ। ପ୍ରଥମେ ମାଠିଆଟିକୁ ଦେଖିଥାଉ, ମାଠିଆଟେ ଭଲ ଭାବରେ ଗଢ଼ା ହୋଇଛି କି ନାହିଁ, ମାଠିଆଟେ ଭଲ ଭାବରେ ପୋଡ଼ା ହେଇଛି କି ନାହିଁ, ମାଠିଆରେ ଛିଦ୍ର ଅଛି କି ନାହିଁ। ସବୁକିଛି ଦେଖିବା ପରେ, ଟଙ୍କାର ମୂଲଚାଲ ସରିବା ପରେ ଆମେ ସେ ଦୋକାନୀକୁ କ'ଣ କରିଥାଉ? ସେ ମାଠିଆଟେ କିଣିବା ପରେ, ମୂଲଚାଲ କରିବା ପରେ ଦୋକାନୀକୁ ଯଦି ଖରାପ ପଡ଼ିବ ତେବେ ଆମେ ଫେରସ୍ତ କରିବୁ। ତାହେଲେ ଭାବିଲେ, ଯଦି ସାମାନ୍ୟ ମାଠିଆଟେ ଆମେ କିଣିବା ପୂର୍ବରୁ ଏତେ ପରୀକ୍ଷା କରୁଛେ, ସବୁ ସରିବା ପରେ ଆମେମାନେ ଟଙ୍କାର ମୂଲଚାଲ କରିବା ପରେ ସେ ମାଠିଆଟେ ପୁଣି ଫେରସ୍ତ କରିବା ବୋଲି ଆମେ କହୁଛେ। ତେଣୁ ଯେତେବେଳେ ମହାପ୍ରଭୁ ଆମକୁ ନିଜର କରିବେ, ମହାପ୍ରଭୁ ଆମକୁ ସ୍ୱୀକାର କରିବେ, ସେତେବେଳେ ମହାପ୍ରଭୁ ଆମକୁ ଦୁଃଖ ପ୍ରଦାନ କରିବେ ନା। କାହିଁକି ନା ମହାପ୍ରଭୁ ଆମକୁ ଏଥିପାଇଁ ଦୁଃଖ ପ୍ରଦାନ କରନ୍ତି, ସହ୍ୟ କରିବାକୁ ପଡ଼ିବ। ଯେତେବେଳେ ମହାପ୍ରଭୁ ଆମକୁ ନିଜର ବୋଲି ଭାବିବେ, ଅର୍ଥାତ୍ ଆମେ ଯାହାକୁ ଭଲ ପାଉଥିବା ମହାପ୍ରଭୁ ତାକୁ ଛଡ଼େଇକି ନେଇଯିବେ। ଯଦି ଆମେ ଶରୀରକୁ ଭଲ ପାଉଥିବା, ମହାପ୍ରଭୁ ଆମ ଶରୀରରେ ରୋଗ ଉତ୍ପନ୍ନ କରେଇଦେବେ। ତେଣୁ ମହାପ୍ରଭୁ ଆମକୁ ସେତିକି ଆପଣାର ବୋଲି ସ୍ୱୀକାର କରିବେ, ଆଉ ଆମ୍ଭେମାନେ ମଧ୍ୟ ମହାପ୍ରଭୁଙ୍କୁ ସେତିକି ଆପଣାର ବୋଲି ସ୍ୱୀକାର କରିଲେ ମହାପ୍ରଭୁ ଆମକୁ ନିଜର ବୋଲି ସ୍ୱୀକାର କରିବେ। ମହାପ୍ରଭୁଙ୍କୁ ଆମ୍ଭେମାନେ ଆପଣାର ବୋଲି ସ୍ୱୀକାର କରିବା, ମହାପ୍ରଭୁ ଆମର ନିଜର, ଏ ଓଡ଼ିଆ ଜାତିର ପ୍ରାଣ ପୁରୁଷୋତ୍ତମ ଆମ ମହାପ୍ରଭୁ। ତେଣୁ ନିଜର ବୋଲି ଆମେ ଆମ ମହାପ୍ରଭୁଙ୍କୁ ଭାବିବା, ଆଉ ମହାପ୍ରଭୁଙ୍କୁ ଆମେମାନେ ସ୍ୱୀକାର କଲେ ନିଜର, ମହାପ୍ରଭୁ ଆମକୁ ସ୍ୱୀକାର କରିବେ ନିଜର ବୋଲି। ଯଦି ମହାପ୍ରଭୁ ଆମକୁ ସ୍ୱୀକାର କରିନେବେ ନା ଥରେ ମାତ୍ର, ଜୀବନରେ ଆଉ କିଛି ଲୋଡ଼ା ନାହିଁ। ଏ ଜୀବନର କର୍ତ୍ତବ୍ୟ ଦାୟିତ୍ୱ ରହିବ ମହାପ୍ରଭୁଙ୍କ ଉପରେ, ଆଉ ସେ ଜୀବନ କେମିତି ଯିବ ସବୁକିଛି ମହାପ୍ରଭୁ ନିଜେ ହିଁ କରିବେ। ଆହା, ଦେଖୁଛନ୍ତି ସେ ଅପୂର୍ବ ରୂପକୁ, ଅପୂର୍ବ ତନୁକାନ୍ତିକୁ, ମହାପ୍ରଭୁଙ୍କ ସେ ଅପୂର୍ବ ରୂପ, ଅପୂର୍ବ ତନୁକାନ୍ତିକୁ ଯେତେବେଳେ ଦେଖିଦଉଛି ଭକ୍ତ, ସେ ଭକ୍ତ ମହାପ୍ରଭୁଙ୍କୁ ସବୁକିଛି ଜଣାଇପାରେ, ଦୁଃଖ ଜଣାଏ, ସୁଖ ଜଣାଏ, ଯାଜସ୍ତୁତି ମଧ୍ୟ କରିପାରେ ନା କ'ଣ?
ଆହା କରିବାକୁ ଦୁଇ ବାହା ତୋର ଅଧା କରିଦେଲୁ ଜାଣି, ଘର ଭାଙ୍ଗିବାକୁ କେମିତି ତୋ ହାତ ଯାଉଛି ରେ ଚକ୍ରପାଣି। ଯେ ଡାକିଲା ତତେ ଅନ୍ତର ଫଟେଇ, ଭାଙ୍ଗୁ ତାର ତାଳ ତାଟି କାଳିଆରେ ନୀତି କିଆ ଏତେ ପାଟି। କହରେ କାଳିଆ ତୋ ସିଂହ ଦୁଆରେ ନୀତି କିଆ ଏତେ ପାଟି। ତା ଛପର ଭାଙ୍ଗି କଲୁ କି ଉଚ୍ଛନ ତୋ ଚକା ଆଖି ତ ରାଟି। ହେ ମହାପ୍ରଭୁ, ଆହା କରିବାକୁ ଦୁଇ ବାହା ତୋର ଅଧା କରିଦେଲୁ ଜାଣିକି, ଘର ଭାଙ୍ଗିବାକୁ କେମିତି ତୋ ହାତ ଯାଉଛି ରେ ଚକ୍ରପାଣି। ଯେ ଡାକିଲା ତତେ ଅନ୍ତର ଫଟେଇ, ଭାଙ୍ଗୁ ତାର ତାଳ ତାଟି କାଳିଆରେ ନୀତି କିଆ ଏତେ ପାଟି। ତେଣୁ ଏ ଭକ୍ତ ମହାପ୍ରଭୁଙ୍କୁ ଗାଳି କରିପାରେ, ରାଜସ୍ତୁତି କରିପାରେ। କାହିଁକି ନା ମହାପ୍ରଭୁ କେବଳ ଭକ୍ତର ଠାକୁର, ସେ ଭକ୍ତ ପ୍ରିୟ ମାଧବ। ଭକ୍ତ ଲାଗି ମହାପ୍ରଭୁ ସବୁ କିଛି କରିଦେଇ ପାରନ୍ତି। ମଦ୍ଭକ୍ତାନାಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତ ଲାଗି ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି। ଆଉ ସେଇ ଭକ୍ତ ଲାଗି ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଆସି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଆପଣମାନେ ଦେଖୁଛନ୍ତି ସେଇ ମହାପ୍ରଭୁ କର କଣ ନା ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରନ୍ତି ବଡ଼ଦାଣ୍ଡରେ ଆସି ଦର୍ଶନ କରନ୍ତି। ରତ୍ନ ସିଂହାସନ ଯେଉଁମାନେ ଦର୍ଶନ ନ କରିପାରନ୍ତି ଆସି ବଡ଼ଦାଣ୍ଡରେ ଦର୍ଶନ କରନ୍ତି। ଆଉ ସେଇ ରଥ କହେ ଆଜି ମୁଁ ଦେବତା, ଆଜି ପଥ କହେ ମୁଁ ଦେବତା। ଆଜି ସମଗ୍ର ଜଗତ ଅନେଇକି ବସିଛି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଆଉ ପୁଣି ଭକ୍ତ ପ୍ରାର୍ଥନା କରୁଛି ଆଜି ମହାପ୍ରଭୁଙ୍କୁ ଦେଖିକି, ମହାପ୍ରଭୁ ବନ୍ଧୁ ମହାନ୍ତିର ବନ୍ଧୁ ହେଲା ପରି ବନ୍ଧୁଟେ ମୋହର ହୁଅନ୍ତନି, ଭଲ ମନ୍ଦ ବା ସୁଖ ଦୁଃଖ ମୋର ସାଥେ ସାଥେ ପ୍ରଭୁ ରୁହନ୍ତନି, ଭାବାବେଗ ଟିକେ ଛୁଅନ୍ତନି, ବଳିଲା ଆୟୁଷ ଜଳିବା ଆଗରୁ କଥା ଦୁଇ ପଦ କୁହନ୍ତନି। ହେ ମହାପ୍ରଭୁ, ଆପଣ ବନ୍ଧୁ ମହାନ୍ତିର ବନ୍ଧୁ ହେଇପାରନ୍ତି, ମୋର ଟିକେ ବନ୍ଧୁ ହୁଅନ୍ତନି? ଭଲ ମନ୍ଦ ବା ସୁଖ ଦୁଃଖରେ ମୋ ସହିତ ଟିକେ ସାଥେ ସାଥେ ପ୍ରଭୁ ରୁହନ୍ତନି ଆପଣେ? ଆଉ ବଳିଲା ଆୟୁଷ ଜଳିବା ଆଗରୁ ମୋ ସହିତ କଥା ଦିପଦ ହୁଅନ୍ତୁ ମଣିମା। ଆଜି ସମଗ୍ର ଭକ୍ତମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ମାହାର୍ଘ୍ୟ ମୁହୂର୍ତ୍ତ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ। ଆଜି ସେ ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୋଇଛି। ସମଗ୍ର ଭକ୍ତମାନେ ଆସି ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ, ଛାଡ଼ିକି ଯିବାକୁ ମନ ହଉନି ସେଇ ମହାପ୍ରଭୁଙ୍କୁ। ତାଙ୍କର ସେ ପଦ୍ମକମଳ ଆଖି, ସେ ବିସ୍ଫାରିତ ରଙ୍ଗାଧର, ସେ ଉତୁଙ୍ଗ ନାସାପଟ, ସେ ପ୍ରଳମ୍ବ ଭୁଜପଞ୍ଜର, ଯାହାକୁ ଦେଖିବା ନିମନ୍ତେ ଆଜି ସମସ୍ତେ ଅପେକ୍ଷାରତ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅର୍ଥାତ୍ କେବଳ ମହାପ୍ରଭୁ ହେଉଛନ୍ତି ଆମର, ମୁଁ ଆପଣଙ୍କର, ତମେ ମୋର, ମୁଁ ତୁମର। ଇଏ ହେଉଛନ୍ତି ଏମିତିକା ଠାକୁର। ଗୋଟିଏ ନକ୍ଷତ୍ର ଥାନ୍ତୁ ପଛେ ଆକାଶେ, ଜହ୍ନଟିଏ ଲୋଡ଼ା ବସୁଧା ପାଇଁ। ହଜାରେ ଦେବତା ଥାନ୍ତୁ ଜଗତେ, ଜଗନ୍ନାଥ ଲୋଡ଼ା ମୋହରି ପାଇଁ। ଗୋଟିଏ ନକ୍ଷତ୍ର ଆକାଶେ ପଛେ ଥାନ୍ତୁ, କିନ୍ତୁ ଏ ବସୁଧା ପାଇଁ, ଏ ମାଟି ପାଇଁ ଜହ୍ନଟିଏ ଲୋଡ଼ା। ଠିକ ସେହିପରି ହଜାରେ ଦେବତା ଏ ଜଗତରେ ଥାନ୍ତୁ ପଛେ, କିନ୍ତୁ ଜଗନ୍ନାଥ ଲୋଡ଼ା ମୋହରି ପାଇଁ। ଜଗନ୍ନାଥ ହେଉଛନ୍ତି ମୋ ପାଇଁ, ଜଗନ୍ନାଥ ହେଉଛନ୍ତି କେବଳ ମୋର, ମୁଁ ଆପଣଙ୍କର, ଏଇ ଭାବନା ରହିଛି। ତେଣୁ ସେଇ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ ଦେଖି ଆଜି ଭକ୍ତ ଆନନ୍ଦିତ ହେଉଛି, ଭକ୍ତ ଆଜି ବିମୋହିତ ହେଉଛି। ଭକ୍ତର ମନକୁ ମହାପ୍ରଭୁ ଚୋରି କରି ନେଉଛନ୍ତି, ଆକର୍ଷିତ କରି ନେଉଛନ୍ତି।
ଆଉ ସେଇ ମହାପ୍ରଭୁଙ୍କୁ ଦେଖି କବି ସୂର୍ଯ୍ୟ ବଳଦେବ ରଥ ବର୍ଣ୍ଣନା କରୁଛନ୍ତି କ'ଣ ନା, କେ କହିବା ତାଙ୍କ ପୀରତି କରିବା କି ପୀରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ର ପାଦ ଧୁଆଇ ଯାହା ଦେଲେ ରମା କରେ ରତ୍ନ ଝରିକି, କେଶରୀ କି ପ୍ରଭୁ ନୀଳାଦ୍ରି ପଣେ କି ପ୍ରଭୁ ପଣେ ନୀଳାଦ୍ରି ପଣ କି। ହେ ମହାପ୍ରଭୁ, ଆପଣଙ୍କର କ'ଣ କହିବା? ଯେଉଁ କବି ସୂର୍ଯ୍ୟ ବଳଦେବ ରଥ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁ ଆପଣଙ୍କର କେମିତି କି ପୀରତି କହିବା? କି ପୀରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପାଦ ଧୁଆଇ ଯାହା ଦେଲେ ରମା କରେ ରତ୍ନ ଝରିକି, କେଶରୀ ପ୍ରଭୁ ନୀଳାଦ୍ରି ପଣେ କି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ନୀଳାଦ୍ରି କନ୍ଦରେ ବିରାଜମାନ କରିଛନ୍ତି। ଆଜି ସେ ଶ୍ରୀବତ୍ସ ଶାଳ ଖଣ୍ଡକୁ ଛାଡ଼ିଦେଇ ମହାପ୍ରଭୁ ଆପଣ ଆସିଛନ୍ତି ବଡ଼ଦାଣ୍ଡକୁ। ଆଉ ସେ ବଡ଼ଦାଣ୍ଡରେ ନନ୍ଦୀ ଘୋଷ ରଥରେ ଆପଣ ବିରାଜମାନ କରିଛନ୍ତି। ଯେଉଁ ରଥ ଆଜି କହୁଛି ମୁଁ ଦେବତା, ଯେଉଁ ପଥରେ ଆପଣ ଅଛନ୍ତି ସେ ପଥ କହୁଛି ଆଜି ମୁଁ ଦେବତା। ଆଜି ରଥ ପଥ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ସମଗ୍ର ଭକ୍ତମାନେ ମଧ୍ୟ ଆଜି ଆପଣଙ୍କର ସେ ଅପୂର୍ବ ତନୁକାନ୍ତିକୁ, ସେ ଉତୁଙ୍ଗ ନାସା ପଟକୁ, ଆଉ ସେ ପ୍ରଳମ୍ବ ଭୁଜ ପଞ୍ଜରକୁ, ସେ ବିସ୍ଫାରିତ ରଙ୍ଗାଧରକୁ, ଆଉ ସେ ଆପଣଙ୍କର ପଦ୍ମକମଳ ଆଖିକୁ ଦେଖି, ସେଇ ଦିଟା ଠ ଠ ଆଖିକୁ ଦେଖି ଭକ୍ତର ଜୀବନ ଆଜି ଠପ୍ ହେଇଯାଉଛି ଆପଣଙ୍କର ସେ ଦିଟା ଆଖି ଭିତରେ। ସେ ଦିଟା ଆପଣଙ୍କର ଆଖି ହେଉଛି ଜାତୀୟତାର ପ୍ରତୀକ, ମୂର୍ତ୍ତିମନ୍ତ ଭାବାବେଗର ପ୍ରତୀକ। ତେଣୁ ଆସନ୍ତୁ ସେଇ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ ସନ୍ଦର୍ଶନ କରିବା। ଗୋଟିଏ ପାର୍ଶ୍ୱରେ ଆମେ ମହାପ୍ରଭୁଙ୍କର ସେଇ ରେବତୀ ରମଣ ହଳାୟୁଧ କାମପାଳଙ୍କର ସନ୍ଦର୍ଶନ କରୁଛେ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କୁ। ଆସନ୍ତୁ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ଏବଂ ସେଇ ମହାପ୍ରଭୁ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ପାଇଁ ଆମ ପାଖରେ ଉପସ୍ଥିତ ହେଲେଣି ସେଇ ମହାପ୍ରଭୁଙ୍କର ଅପୂର୍ବ ଭାଷ୍ୟକାର ଶିତିକଣ୍ଠ ଦାସ। ଆସନ୍ତୁ।